ନମସ୍କାର। ଯେମିତିକି ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଜଣାଇ ଦେଇଥିଲି ସିଲେକ୍ସନ୍ କେବେ ଆସୁଛି, ଫାର୍ଷ୍ଟ ସିଲେକ୍ସନ୍ କେବେ ବାହାରୁଛି। 20 ଜୁଲାଇ 2024, ଅର୍ଥାତ୍ ଆଜି 11ଟା 45 ସୁଦ୍ଧା ଆପଣମାନଙ୍କର ସିଲେକ୍ସନ୍ ଆସିଯିବ। କେମିତି ଚେକ୍ କରିବେ ନିଜର ସିଲେକ୍ସନ୍, ମନ ଭିତରେ ପ୍ରଶ୍ନ ଆସେ। ତୁମେ ଯେଉଁ ନମ୍ବରଟି ନିଜର ରେଜିଷ୍ଟର କଲାବେଳେ, ଆପ୍ଲାଏ କଲାବେଳେ ଯେଉଁ ନମ୍ବରଟି ତୁମେ ତୁମର ଦେଇଥିବ, ସେଇ ନମ୍ବରକୁ ତୁମର କନଫର୍ମେସନ୍ ମେସେଜ୍ ବା କଂଗ୍ରାଚୁଲେସନ୍ ମେସେଜ୍ ଆସିଯିବ ଯେ ତୁମେ ଏଇ କଲେଜରେ ସିଲେକ୍ସନ୍ ହେଇଛ ବୋଲି। କଲେଜ ନାଁ ମେନସନ୍ ହେଇକି ତୁମର ଆସିଯିବ। ତୁମମାନେ ମେସେଜ୍ ମାଧ୍ୟମରେ ମଧ୍ୟ ଜାଣିପାରିବ। କିନ୍ତୁ କିଛିଟା ଜାଗାରେ ସର୍ଭର ପ୍ରୋବ୍ଲେମ୍ ବା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ବହୁତ ସାରା ମୋବାଇଲକୁ ମେସେଜ୍ ଆସେନି ବା କିଛି ଲୋକଙ୍କର ମେସେଜରେ ଇନବକ୍ସ ଫୁଲ୍ ହେଇଯାଇଥାଏ, ମେସେଜ୍ ଆସିନଥାଏ। ତେଣୁ ତୁମେମାନେ କ'ଣ କରିବ ନା, ନିଜେ ଚାହିଁଲେ ମଧ୍ୟ ନିଜ ମୋବାଇଲରେ ଚେକ୍ କରିପାରିବ କିମ୍ବା ଯେଉଁ ସାଇବର କ୍ୟାଫେରେ, ଜନସେବା କେନ୍ଦ୍ରରେ, ଯେକୌଣସି ଜାଗାରେ ତୁମେ ଯାଇକି ଫର୍ମ ଆପ୍ଲାଏ କରିଥିଲ, ସେଠି ନିଜ ସାଙ୍ଗରେ ନିଜ
ମୋବାଇଲ ନମ୍ବର ନେଇକି ଯିବ। ତା ସହିତ ତମେ ଯେଉଁ ଫର୍ମ ଆପ୍ଲାଏ କରିଥିଲ, ତମକୁ ଯେଉଁ ସେ କାଗଜ ଖଣ୍ଡେ ଦେଇଥିବେ, ସେ କାଗଜ ଖଣ୍ଡେ ମଧ୍ୟ ନେଇକି ଯିବ, କାହିଁକି ନା ତାର ଯେଉଁ ବାରକୋଡ଼ଟା ସେ ମଧ୍ୟ ଆବଶ୍ୟକତା ଅଛି। ଠିକ୍ ଅଛି ପିଲାମାନେ?
ନମ୍ବରଟିକୁ ନେଇକି ଯିବ। ସେଠି ଯାଇକି ନମ୍ବର ମାଧ୍ୟମରେ ତୁମେ ତୁମର ଲଗ୍ଇନ୍ କରିବ। ତାଙ୍କୁ ନମ୍ବରଟି ଦେଲେ ସେମାନେ ଆଇଡି ନିଜର ଆପଣଙ୍କ ନମ୍ବରଟିକୁ ମାରିବେ। ମାରିଲା ପରେ ସେମାନେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ସେଇ ନମ୍ବରରେ ଗୋଟେ OTP ଆସିବ ବା ସେମାନେ ପାସୱାର୍ଡ଼ ଦେଇଦେଲା ପରେ ମଧ୍ୟ OTP ଆବଶ୍ୟକତା ନାହିଁ, ଆପେ ଆପେ ଖୋଲିଯିବ। ଖୋଲି ସାରିଲା ପରେ ତୁମେ ଚେକ୍ କରିପାରିବ ତୁମର କେଉଁ କେଉଁ କଲେଜ ହେଇଛି। ଆଉ ଥରେ ରିପିଟ୍ କରୁଛି, ଯେତେବେଳେ ତୁମେ ରେଜିଷ୍ଟ୍ରେସନ୍ କରିଥିଲ ବା ଫର୍ମ ଆପ୍ଲାଏ କରିଥିଲ, ସେଇ ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲ, ସେ ଯେତେବେଳେ ଆପ୍ଲାଏ କରିଥିଲା, ତୁମର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଥିଲା ସେ। ସେ ପାସୱାର୍ଡ଼ ଯଦି ତୁମେ ଜାଣିଛ ଭଲ କଥା, ଯଦି ନ ଜାଣିଛ ସେ ସାଇବର କ୍ୟାଫେ ବାଲା ଜାଣିଥିବ, ତୁମେ ତାଙ୍କୁ ଫୋନ୍ କରିକି ପଚାରିପାର। ଯଦି ଫୋନ୍ କରିକି ନ ପଚାରିପାର ବା ସେ ତୁମକୁ ନଦେଲା, ତୁମେ ତା ଦୋକାନକୁ ଯାଇକି ତାକୁ କହିଲେ କି ଭାଇ, ମୋର କେଉଁଠୁ ସିଲେକ୍ସନ୍ ଆସିଛି ଟିକେ ଦେଖନ୍ତୁ, ସିଏ ଦେଖିଦେବ ଆଉ ତୁମକୁ ସାଙ୍ଗେ ସାଙ୍ଗେ ଜଣେଇଦେବ। ତାପରେ ଗୋଟେ ଇଣ୍ଟିମେସନ୍ ଲେଟର୍, ଆଡ଼ମିସନ୍ ପାଇଁ ଗୋଟେ ଲେଟର୍, ଗୋଟେ କାଗଜଟେ ବାହାରିବ, ସେ ତୁମକୁ କାଢ଼ିକି ଦେବ। ବାକି ତାର କେତେ ପଇସା, କିଏ 5 ଟଙ୍କା ନିଅନ୍ତି, କିଏ 10 ଟଙ୍କା ନିଅନ୍ତି, କିଏ କେତେ ଟଙ୍କା ନିଅନ୍ତି, ସେ ତାଙ୍କର ନେବେ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଯଦି ଗୋଟେ ପିଲା ଚାହିଁବ, ସାର୍, ମୁଁ ନିଜେ ମୋ ମୋବାଇଲରେ ଚେକ୍ କରିବାକୁ ଚାହୁଁଛି, କେମିତି ଚେକ୍ କରିବି? ତାହେଲେ କେମିତି ଚେକ୍ କରିବ ନା, ମୋବାଇଲରେ ସେ ସର୍ଚ୍ଚ କରିବ ସାମ୍ସ ଓଡ଼ିଶା, ତାପରେ ଯିବ +2 ସେକ୍ସନକୁ, ଲେଖା ହେଇଥିବ +2 ଜୁନିୟର। ସେଠି ଟିପିଲା ପରେ ତୁମେ ତୁମର ଫୋନ୍ ନମ୍ବର ଦେବ। ତୁମେ ଫୋନ୍ ନମ୍ବର ଦେଇସାରିଲା ପରେ ନିଜର ପାସୱାର୍ଡ଼ଟି ଦେବ। ପାସୱାର୍ଡ଼ କେମିତି ଜାଣିବ ନା, ଯିଏ ତୁମର ଫର୍ମ ଆପ୍ଲାଏ କରିଥିଲା, ସିଏ ଗୋଟେ ପାସୱାର୍ଡ଼ ଜେନେରେଟ୍ କରିଥିଲା, ସେଇ ପାସୱାର୍ଡ଼ଟାକୁ ସେଠି ଦେବ। ତୁମେ ଯଦି ନିଜେ ନିଜର ଫର୍ମ ଆପ୍ଲାଏ କରିଥିବ, ତୁମେ ଦେଇପାରିବ। ଏକ୍ଜାମ୍ପଲ୍ ଦେଇକି ମୁଁ କହୁଛି, ପ୍ରାୟ ପିଲାଙ୍କର ତାଙ୍କର ଟାଇଟେଲ୍, ଯେମିତିକି ମୋ ଟାଇଟେଲ୍ ହେଲା ଦାସ, ଦାସ ଆଟ୍ the rate ଗୋଟେ କିଛି ଲେଖା ହେଇଥିବ 2024 କି କ'ଣ, ସେମିତି ବହୁତ ପିଲାଙ୍କର ପାସୱାର୍ଡ଼ ଥାଏ। ତୁମର କ'ଣ ପାସୱାର୍ଡ଼, ତୁମେ ସେ ଦୋକାନୀକି ପଚାରିପାର। ଯଦି ନିଜେ ପାସୱାର୍ଡ଼ ଦେଇଥିଲ, ମନେ ରଖିଥିବ। ଆଉ ଯଦି ପାସୱାର୍ଡ଼ ଭୁଲି ଯାଇଥିବ, ପୁଣି ଫରଗଟ୍ ପାସୱାର୍ଡ଼ ମାରିକି ଦୁନିଆ କାଠିକର ପାଠ। ତେଣୁ ପାସୱାର୍ଡ଼ ସମସ୍ତେ ମନେ ରଖିଥିବ। ସେଇ ପାସୱାର୍ଡ଼ ଦେଲା ପରେ ତାପରେ ଯାହା ଯେଉଁ ଆଉ ଯାହା ମାଗିଛି ତଳେ, ସେ ଅପସନ୍ଟିକୁ ଦେଇସାରିଲା ପରେ ତୁମର ସେଇଠୁ ବାହାରି ପଡ଼ିବ, ତୁମର ପ୍ରୋଫାଇଲଟା ଖୋଲିବ। ପ୍ରୋଫାଇଲକୁ ଟେକି ଟେକିଆ ଟେକି ଟେକିଆ ଗଲେ ଦେଖିବ ଗୋଟେ ତୁମର ବହୁତ ଗୋଟେ ସବୁଜିଆ କଲର୍ ହେଇକି ବା କିଛି ଗୋଟେ ସମଥିଙ୍ଗ କଲର୍ ହେଇକି, ସବୁ ଗୋଟେ ସାଇଡ଼୍ରେ ଥିବେ, ଆଉ ଗୋଟେ କଲର୍ ହେଇକି ଥିବ। ସେଠି ଲେଖା ହେଇଥିବ କଂଗ୍ରାଚୁଲେସନ୍, ତୁମେ ସିଲେକ୍ସନ୍ ହେଇଯାଇଛ। ସେଇଟାକୁ ତୁମେ ଜାଣିନେବ ଯେ ତୁମେ ଏଇଠି ସିଲେକ୍ସନ୍ ହେଲ। ବୁଝିପାରିଲ? ତାପରେ ସେଇଠି ଗୋଟେ ପ୍ରିଣ୍ଟ ଅପସନ୍ ଥିବ। ପ୍ରିଣ୍ଟ ଅପସନ୍ ମାଧ୍ୟମରେ ତୁମେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବ। ଦୋକାନୀବାଲାକୁ ପଠେଇଦେଲେ ସେ କାଢ଼ିଦେବେ। ବେଟର୍ ହେବ ତୁମେ ନିଜେ ଯାଇକି ଦୋକାନରେ ଚେକ୍ କରିଦେବ। ଚେକ୍ କରିବାରେ କିଛି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ କରିବ। ଆଉ ୱେବସାଇଟ୍ ଖୋଲିଲା ପରେ ମୁଁ ସମସ୍ତଙ୍କୁ ଡିଟେଲ୍ସରେ ଗୋଟେ ଲାଇଭ୍ ଭିଡ଼ିଓ ମଧ୍ୟ କରିକି ଦେଇଦେବି ଯେ କେମିତି ଚେକ୍ କରାଯିବ। ଏପର୍ଯ୍ୟନ୍ତ ତ କିଛି ସେ ଖୋଲିନି ୱେବସାଇଟ୍ ପିଲାମାନେ, ତେଣୁ ମୁଁ ତୁମମାନଙ୍କୁ ଦେଇପାରୁନି। କିନ୍ତୁ 20/7/2024, ଅର୍ଥାତ୍ ଶନିବାର ଦିନ ତୁମର ରେଜଲ୍ଟ ବାହାରୁଛି, ଅର୍ଥାତ୍ ଫାର୍ଷ୍ଟ ସିଲେକ୍ସନ୍ ତୁମର ବାହାରୁଛି। ସେ ଫାର୍ଷ୍ଟ ସିଲେକ୍ସନ୍ ମାଧ୍ୟମରେ ତୁମେ ନିଜର ଆଡ଼ମିସନ୍ ନେବ। ସେଠି ତୁମର ସେ ସିଲେକ୍ସନ୍ରେ, ସେ ଇଣ୍ଟିମେସନ୍ ଲେଟରରେ ତୁମର ଡେଟ୍ ଲେଖା ହେଇଥିବ, କେଉଁ ଡେଟ୍ରେ ତୁମେ ଆଡ଼ମିସନ୍ କରିବ। ତ ପିଲାମାନେ, ସମସ୍ତଙ୍କର ଭଲ ହେଇଥାଉ। ସମସ୍ତେ ଯେଉଁ ଯେଉଁ କଲେଜ ଆଶା କରିଛ ସେଇଠି ଆସିଥାଉ, ମୁଁ ନିଶ୍ଚିତ ରୂପରେ ତା ପାଇଁ ପ୍ରାର୍ଥନା କରିବି। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିଦେବ। ସବସ୍କ୍ରାଇବ୍ କରିନଥିଲେ କରିକି ଯିବ। ବେଲ୍ ଆଇକନ୍ ନିଶ୍ଚିତ ଟିପିଦେବେ। ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ହିନ୍ଦ।